ପଞ୍ଚଭୂତରେ ଲୀନ ହେଲେ ରାଇମୋହନ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସାନ ଝିଅ ଉଦିତା। ଭୁବନେଶ୍ୱର ବାସଭବନରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ପାରିବାରିକ ଅସନ୍ତୋଷ କାରଣରୁ ଜୀବନ ହାରିଥିବା ସନ୍ଦେହ। ଆରମ୍ଭ ହେଲା ରାଇସିନା ପାଇଁ ରେସ୍। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ଏନଡିଏ କଲା ଶକ୍ତି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ବିଜେଡିର ଦୁଇ ମନ୍ତ୍ରୀ ପ୍ରସ୍ତାବକ। 27ରେ ନାମାଙ୍କନ ଭରିବେ ଯଶବନ୍ତ ସିହ୍ନା। ବିଶ୍ୱ ଶୁଣିଲା ଓଡ଼ିଶା ବିକାଶର ଗାଥା। ରୋମ୍ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ରାଜ୍ୟର ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ମୁକାବିଲା କାହାଣୀ ବଖାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ଦେଶକୁ ଶିଖାଇବ ଓଡ଼ିଶା। ନିର୍ଣ୍ଣାୟକ ମୋଡରେ ମହାରାଷ୍ଟ୍ର ରାଜନୀତି। କ୍ଷମତା ପାଇଁ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଲଢ଼େଇ। ସିନ୍ଦେ ସେନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଖେଳିଲେ ପ୍ଲାନ୍ 17। ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ। ସମର୍ଥନ ଜାରି ପ୍ରତିଶ୍ରୁତି ଦୋହରାଇଲେ କଂଗ୍ରେସ ଓ ଏନସିପି। ଆଜିଠୁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀରେ ଜି7 ସମ୍ମିଳନୀରେ ହେବେ ସାମିଲ। ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ପରେ 28ରେ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହେବେ 179 ପ୍ଲାଟୁନ୍ ଫୋର୍ସ। ଏଥର 2 ଦିନ ନବଯୌବନ ଦର୍ଶନ କରିପାରିବେ ଭକ୍ତ। ସେପଟେ ତିନି ରଥରେ ଉଠିଲା ଦ୍ୱାରବେଡ଼ା। 2 ଦିନ ଭିତରେ ସରିବ ରଥ ନିର୍ମାଣ।